ଆଜି ସମଗ୍ର ଭାରତବର୍ଷ ଲାଗି ଗୋଟେ ପବିତ୍ର ଦିନ, ସବୁ ଭାରତୀୟମାନଙ୍କ ଲାଗି ଗୋଟେ ଗର୍ବର ଦିନ, ଐତିହାସିକ ଦିନ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ତାଙ୍କର ଜନ୍ମଭୂମିରେ ଆଜି ତାଙ୍କର ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯାଇଛେ। ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହଉଛେ, ଯେଥିର୍ଲାଗି ସମଗ୍ର ଭାରତବାସୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗର୍ବିତ। ଆଉ ଆଜି ଏ ପବିତ୍ର ଦିବସ ପାଳନ କରବାର୍ ଲାଗି ମାନ୍ୟବର ବିଧାୟିକା ଝାରସୁଗୁଡ଼ା ସୁଶ୍ରୀ ଦୀପାଳି ଦାସଙ୍କ ନିର୍ଦ୍ଦେଶ କ୍ରମେ ନବ ଦାସ ଫାଉଣ୍ଡେସନ ତରଫରୁ ଆମେମାନେ ଝାରସୁଗୁଡ଼ାର ପ୍ରତ୍ୟେକ ମନ୍ଦିରରେ, ରାମ ମନ୍ଦିର ହଉ, ହନୁମାନ ମନ୍ଦିର ହଉ, ଶିବ ମନ୍ଦିର ହଉ, ପ୍ରତ୍ୟେକ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଛୁ, ଯେନ୍ଟାକି ଆମର ଏଇ ସରପାଲ ହନୁମାନ ମନ୍ଦିର ପାଖରେ ଆମେମାନେ ପ୍ରସାଦ ବଣ୍ଟନ ତ ଉତ୍ସାହିତ ହେଇକରି ଅଛନ୍। ଆପଣ ଦେଖିଲେ ଆଜି ଭାରତବର୍ଷର ସମସ୍ତ ପୁରପଲ୍ଲୀରେ ଶ୍ରୀରାମ ମନ୍ଦିର ନିର୍ମାଣ ଏବଂ